ମାଛ_ଯାଆଁଳ ଉତ୍ପାଦନ, ଛତୁ ଚାଷ ଓ ବାଡ଼ି ଅଗଣାରେ କୁକୁଡ଼ା ପାଳନ ରୋଜଗାରର ତିନୋଟି ଭରସାଯୋଗ୍ୟ ପନ୍ଥା। ଉନ୍ନତ କୌଶଳ ଜାଣିଲେ ଗାଁରେ ରହି ମଧ୍ୟ ଏହିସବୁ ଜୀବିକାରୁ ଜଣେ ନିଶ୍ଚିତ ରୂପେ ସ୍ୱାବଲମ୍ବୀ ହୋଇପାରିବ ଏବଂ ଅତି ସ୍ୱଚ୍ଛଳ ଭାବେ ପରିବାର ଚଳାଇପାରିବ। ଏବେ କୃଷିର ଏହି ତିନୋଟି ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ପାଇଁ ଗତ କିଛି ବର୍ଷ ଧରି ନିରନ୍ତର ପ୍ରୟାସ ଜାରି ରଖିଛି ନୟାଗଡ଼ ଜିଲ୍ଲା କୃଷିବିଜ୍ଞାନକେନ୍ଦ୍ର। ସାରା ଦେଶରେ ଚାଲିଥିବା ଆର୍ଯ୍ୟା ପ୍ରକଳ୍ପ ଅଧୀନରେ ଯୁବ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ କେବିକେ ପରିସରରେ ତାଲିମ ଦିଆଯାଉଛି ଏବଂ ବିଭିନ୍ନ ସଫଳ ଚାଷୀଙ୍କ ଫାର୍ମକୁ ପରିଦର୍ଶନ ପାଇଁ ମଧ୍ୟ ବୁଲାଇ ନିଆଯାଉଛି। ଚଳିତ ବର୍ଷ ତିନୋଟି କ୍ଷେତ୍ର ଯଥା ମାଛ_ଯାଆଁଳ ଉତ୍ପାଦନ, ଛତୁ ଚାଷ ଓ ବାଡ଼ି ଅଗଣାରେ କୁକୁଡ଼ା ପାଳନ ପାଇଁ 25 ଜଣ ଲେଖାଏଁ ହିତାଧିକାରୀଙ୍କୁ ବଛାଯାଇଛି। ସେମାନଙ୍କୁ ନିଜ ନିଜ କ୍ଷେତ୍ରରେ ଉନ୍ନତ ତଥା ଆଧୁନିକ ପଦ୍ଧତି, ପରିଚାଳନା ଓ ବିକ୍ରିବଟା ଆଦି ସମ୍ପର୍କରେ କିଛିଦିନ ତଳେ 5 ଦିନିଆ ପ୍ରଶିକ୍ଷଣ ଦିଆଯାଇଛି।
Attracting and retaining youth in agriculture ବିଗତ 5 ବର୍ଷ ହେଲାଣି ଚାଲୁଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବେସିକାଲି ଚାହୁଁଛୁ କି ଆମର ଯେଉଁମାନେ ଗାଁ ଗହଳିରେ ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କର ଏଜ୍ 35 ବର୍ଷ କମ୍, ସେଇ ୟୁଥ୍ମାନଙ୍କୁ ଆମେ କିଭଳି ଭାବେ ଏଗ୍ରିକଲଚର ଏଣ୍ଟରପ୍ରାଇଜ୍ ଆକ୍ଟିଭିଟିଜ୍ରେ ତାଙ୍କୁ ଆମେ ବିନିଯୋଗ କରିବା ବା ଦକ୍ଷତା ତାଙ୍କର ତିଆରି କରିବା, ଫଳରେ ସେମାନେ ନିଜକୁ ଏ କୃଷି କ୍ଷେତ୍ରରେ ସେମାନେ ନିଜକୁ ରଖିପାରିବେ। ସେଇ ପରିପ୍ରେକ୍ଷୀରେ ଆମେ ତିନୋଟି ଏଣ୍ଟରପ୍ରାଇଜ୍, ଏଗ୍ରି ଏଣ୍ଟରପ୍ରାଇଜ୍କୁ ଆମେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ବାଛିଛୁ, ଯେଉଁଟାକି ଛତୁ ଚାଷ, ଆଉ ଏକ ହେଲା ମାଛ_ଯାଆଁଳା ଉତ୍ପାଦନ, ଆଉ ଗୋଟେ ହେଲା କୁକୁଡ଼ା ପାଳନ।
କୁକୁଡ଼ା ଚାଷୀ ଏବଂ ଏଥିପ୍ରତି ଆଗ୍ରହୀ ଯୁବକ ଯୁବତୀଙ୍କୁ କୁକୁଡ଼ାର ଲାଳନ ପାଳନ, ରକ୍ଷଣାବେକ୍ଷଣ, ରୋଗ ନିରୂପଣ, ବ୍ୟାଙ୍କ ସଂଯୋଗ ଓ ବିଭିନ୍ନ ସରକାରୀ ଯୋଜନା ଆଦି ସମ୍ପର୍କରେ ଭଲ ଭାବେ ବୁଝାଇ ଦିଆଯାଇଥିଲା ପ୍ରଶିକ୍ଷଣ ଅବସରରେ। ସେହିପରି ଅନ୍ୟ ଏକ କକ୍ଷରେ ମାଛ_ଯାଆଁଳ ଉତ୍ପାଦନର ଆମୂଳଚୂଳ ବିଧି ବ୍ୟବସ୍ଥା ଜାଣିଥିଲେ ସେ କ୍ଷେତ୍ର ପ୍ରତି ଆଗ୍ରହୀ ଉଦ୍ୟୋଗୀମାନେ। ସେହିପରି ଛତୁ ଚାଷ ପ୍ରତି ପୁରୁଷଙ୍କ ସହ ବିଶେଷତଃ ମହିଳାମାନଙ୍କ ମଧ୍ୟରେ ବି ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।
କେମିତି ଆମେ ଛତୁ ଚାଷ କରିକି ଆଗକୁ ବଢ଼ିପାରିବା ଓ କିପରି ଉନ୍ନତି ହୋଇପାରିବା, ସେ ବିଷୟରେ ଆମେ କିଛି ଶିଖିଲୁ। ଅଳ୍ପ କିଛି ଜାଣିଥିଲୁ, କିଛି ବି ବହୁତ କିଛି ଶିଖିଲୁ। ଗୋବର ଛତୁ ହେଇଯାଉଛି କି ଯେଉଁ ପୋକ ଲାଗିଯାଉଛି, ତାପରେ ମାଣ୍ଡିଆ ଟାଇପ୍ର ଛୋଟ ଛୋଟ ସରୁ ଦାନା ହେଉଛି, ସେ ଜିନିଷକୁ କ'ଣ କଲେ ସେଇଟା ହେବନି, ସେଇ ଜିନିଷ ମୁଁ ଜାଣିପାରିନଥିଲି। ଏଠିକି ଆସିବା ପରେ ମୁଁ ଜାଣିପାରିଲି ଯେ ଏଇ ତାର ଉପକାରିତା କଲେ ଏ ଜିନିଷ ହେବନି।
କେବିକେରେ ଆମର ଥିଲା ପୋଲଟ୍ରି ଉପରେ, ମାନେ କୁକୁଡ଼ା ଉପରେ ଟ୍ରେନିଂ ଥିଲା। ତ 5 ଦିନ ଟ୍ରେନିଂର ଆଜି ଚତୁର୍ଥ ଦିବସ। ଆମର ଆଉ ଗୋଟିଏ ଦିନ ଜାଣି ଏକ୍ସପୋଜ ଭିଜିଟ୍ ଅଛି। ତାପରେ ଆଜି ଆମେ 4 ଦିନ ଆସିବା ଭିତରେ କୁକୁଡ଼ାଙ୍କର ରକ୍ଷଣାବେକ୍ଷଣ ଆଉ ରୋଗ ନିରାକରଣ ଆଉ ଆମର ବ୍ୟାଙ୍କ ସମ୍ବନ୍ଧିତ ଯେକୌଣସି ଯେଉଁ ସ୍କିମ୍ ଉପରେ ଆମେ କିଛିଟା ଜାଣିବାକୁ ପାଇଲୁ, ଅଧିକା ବି ଶିଖିଲୁ।
ତ 5 ଦିନର ଯାଆଁଳ ଚାଷରେ ଆମେ 4 ଦିନ ଏଠି ଥିଓରି ଏବଂ ଏଇ ଫିଲ୍ଡରେ ପ୍ରାକ୍ଟିକାଲ କରିଲୁ। ଆଉ ଗୋଟିଏ ଦିନ ଆମକୁ ଏକ୍ସପୋଜର ଭିଜିଟ୍ରେ ପୁରା ନୟାଗଡ଼ ଜିଲ୍ଲାର ବିଭିନ୍ନ ଚାଷୀଙ୍କ ପାଖକୁ ନିଆଯାଇଥିଲା। ଆଉ ବିଭିନ୍ନ ଚାଷୀଙ୍କଠୁ ତାଙ୍କର ଯେଉଁ ବାର୍ଷିକ ବା 2 ବର୍ଷ 3 ବର୍ଷ ଯେଉଁ ଯେଉଁ ଚାଷୀମାନେ ଚାଷ କରିଛନ୍ତି, ତାଙ୍କର ପୋଖରୀ ବିଷୟରେ ସେ ବିଶେଷ ତଥ୍ୟ ଆମକୁ ଦେଇଥିଲେ, ତାହା ଆମେ ସେଇଠୁ ଶୁଣିଥିଲୁ। ଆଉ ଏଇ ଯେଉଁ ଟ୍ରେନିଂ ସେଣ୍ଟରରେ ତାର ପ୍ରେରଣା ନେଇକି ଆମେ ଏଠି ଫେରିକି ଆମେ କେମିତି ଫିଲ୍ଡରେ ପୁରା କାମ କରିପାରିବୁ, ଯାଆଁଳ ଚାଷର ନିଜେ ଚାଷ କରିପାରିବୁ, ସେ ସକ୍ଷମତା ଆମକୁ ଏଠୁ ମିଳିପାରିଛି। ଆଉ
ଯୁବବର୍ଗଙ୍କ ମଧ୍ୟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଆଗ୍ରହ ସୃଷ୍ଟି କରିବା, ସେ ଆଡ଼କୁ ସେମାନଙ୍କୁ ଆକର୍ଷିତ କରି ସେଥିରେ ବାନ୍ଧି ରଖିବା ଆର୍ୟା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଯୁବ ଉଦ୍ୟୋଗୀମାନେ ଯେପରି ଏହିସବୁ କୃଷି ଓ ଆନୁଷଙ୍ଗିକ ବୃତ୍ତିରୁ ପ୍ରତିମାସ କିଛି କିଛି ରୋଜଗାର ପାଇପାରିବେ, ସେ ଦିଗରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଆର୍ଯ୍ୟା କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଏଣ୍ଟରପ୍ରାଇଜ୍ ପାଇଁ 25 ଜଣ ଯୁବକ ଯୁବତୀମାନଙ୍କୁ ସିଲେକ୍ସନ୍ କରୁଥିଲୁ। ଅଲ୍ ଟୁଗେଦର 75 ଜଣ ତାଲିମ ନେଉଥିଲେ। ଏ ତାଲିମଟାକୁ ଆମେ ତିନି ଭାଗରେ ବିଭକ୍ତ ହିସାବରେ କରିଛୁ। ପ୍ରଥମେ ସେମାନେ ତାଲିମ ନିଅନ୍ତି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ବା ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ହିସାବରେ ସେଟାକୁ ଗଣିତ କରାଯାଏ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଏକ୍ସପୋଜର ଭିଜିଟ୍ରେ ନେଇଥାଉ, ଯେମିତିକି ବର୍ତ୍ତମାନ ମାଛ_ଯାଆଁଳ ଉତ୍ପାଦନ ପାଇଁ ଚାଷୀ ଆମର ଡମୁଣି ହଉ, ଚାଷୀଙ୍କ ଫିଲ୍ଡ ହଉ, ତା ସହିତ ଅନ୍ୟ ଚାଷୀ ଯେଉଁଟାକି ଅଛନ୍ତି, ଆମର ନୂଆ ଗାଁରେ ଅଛନ୍ତି ଚାଷୀ, ଆଉ ଆମ ଚାଷୀ ଓଡ଼ଗାଁରେ ମଧ୍ୟ ଚାଷୀ ଅଛନ୍ତି, ସେ ଚାଷୀଙ୍କ ପାଖକୁ ସେମାନେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ। ସେମାନେ ଦେଖିପାରିଲେ କି ସେମାନେ ବିଗତ ଦିନମାନଙ୍କରେ ଏଇଭଳିଆ ଏଇ ଆର୍ୟା କାର୍ଯ୍ୟକ୍ରମ ଦ୍ୱାରା ସେମାନେ କିଭଳି ଭାବେ ଉପକୃତ ହେଇପାରିଛନ୍ତି।
ଯୁବଶକ୍ତି ହିଁ ଆମ ଦେଶର ମୁଖ୍ୟ ଶକ୍ତି। ସେମାନଙ୍କ ଆଗ୍ରହ, ଉତ୍ସାହ ଓ ପରିଶ୍ରମ ସହିତ ବୈଜ୍ଞାନିକ ଓ ବିଶେଷଜ୍ଞଙ୍କ ଅଭିଜ୍ଞତା ମିଶିଗଲେ କୃଷି କ୍ଷେତ୍ରରେ ବି ଯେ ଚମତ୍କାର ଘଟିବା ସୁନିଶ୍ଚିତ, ଏହା ନିଃସନ୍ଦେହରେ କୁହାଯାଇପାରେ।